ଗଞ୍ଜାମ ଜିଲ୍ଲା ଚିକିଟିରେ ବରିଷ୍ଠ ନାଗରିକଙ୍କ ପାଇଁ ସୁରକ୍ଷା ସେଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ଉଷା ଦେବୀ, ଦକ୍ଷିଣାଞ୍ଚଳ range police DIG Ashish Singh, Brahmapur SP Pinaki Mishra, Brahmapur ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। 105 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପଚାରିବା, ପ୍ରକୃତରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଯୋଜନା ଯେଉଁ ଆରମ୍ଭ ହୋଇଛି, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ, ସେମାନଙ୍କର ପରିଚୟ ପତ୍ର ପ୍ରଦାନ, ଆଉ ଏହା ସହିତ ପୋଲିସ ସେମାନଙ୍କ ସହିତ ସାଥୀ ହୋଇ ରହିବ, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବ, ସେମାନଙ୍କର ଅଭାବ ଅସୁବିଧାରେ ମଧ୍ୟ ସାଥୀ ହେବ, କ'ଣ କହିବେ?
ଏଇ ଯୋଜନାଟା ବିଶେଷ କିନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ, କାହିଁକି ନା ଆଉ ପୋଲିସ ଯେଉଁ ପ୍ରକାର ସିନିୟର ସିଟିଜେନ୍ ମାନଙ୍କର ସ୍ୱାର୍ଥକୁ, ତାଙ୍କର ସିକ୍ୟୁରିଟି ଯେମିତି ଗାର୍ଡ଼ କରିବେ, ଆଉ ଅନ୍ୟମାନେ କରିପାରିବେ ନାହିଁ। ଆଉ ସେମାନେ ବି ସବୁବେଳେ ହାତ ମିଳେଇକି ଏଇ ଯୋଜନା ଗୁଡ଼ାକୁ ଇଏ କରିକି ତାଙ୍କମାନଙ୍କୁ ସହଯୋଗ କରିବେ।
କେମିତି ସେମାନଙ୍କର ବିଶ୍ୱାସ ଭାଜନ ଆପଣ ହେଇପାରୁଛନ୍ତି? କେମିତି ସେମାନଙ୍କର ସୁଖ ଦୁଃଖରେ ଆପଣମାନେ ସବୁ ସାଥୀ ହେଇପାରୁଛନ୍ତି?
ଦେଖନ୍ତୁ, ଅନରେବଲ ମୁଖ୍ୟମନ୍ତ୍ରୀର ଦିଶା ନିର୍ଦ୍ଦେଶରେ ଏଇଟା ଗୋଟେ ଡିଟେଲ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା। ଅନରେବଲ ଡିଜିପି ଇନସିଓର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ और ଏବେ ସବୁ ଜିଲ୍ଲାରେ ଏମିତି ହେଉଛି। ମଧ୍ୟ ଆମର ବ୍ରହ୍ମପୁରରେ 1000 କାର୍ଡ଼ ସେ ଅଧିକା କାର୍ଡ଼ ଆମେ ଏବେ ପର୍ଯ୍ୟନ୍ତ ଇସ୍ୟୁ କରିଦେଇଛୁ। ଡେଫିନେଟଲି ଲୋକମାନେ ଯେଉଁ ସିନିୟର ସିଟିଜେନ୍ ଅଛି, ତାକୁ ଆମେ ସୁବିଧା ଦେଇପାରୁଛୁ।
ଏହି କାର୍ଯ୍ୟକ୍ରମ ଆମେ ସମୁଦାୟ 105 ଜଣ ସିନିୟର ସିଟିଜେନ୍ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଉପଢୌକନ ଏବଂ ତାଙ୍କର ଯେଉଁ detail guidelines, senior security guideline ଆମେ ପ୍ରଦାନ କରିଛୁ। ଚିକିଟି ପୋଲିସ ଆହୁରି ସମ୍ବେଦନଶୀଳ ହେବ ଏବଂ ସିନିୟର ସିଟିଜେନ୍ ମାନଙ୍କର ନିଶ୍ଚିତ ଭାବରେ ତାର ଗୋଟେ ବ୍ୟବସ୍ଥା ଅଛି।
ଯିବେ ନା କେମିତି ତାର କ'ଣ ବ୍ୟବସ୍ଥା?
ଗୋଟେ ନୋଡାଲ ଅଫିସର ଥାନ୍ତି। ସେମାନେ କେବଳ ସିନିୟର ସିଟିଜେନ୍ ଥାନାକୁ ଆସ, ତାଙ୍କର କିଛି ସମସ୍ୟା ନେଇକି ଥାନାକୁ ଆସିବା ଗୋଟେ ୟାର ପାର୍ଟ ଥାଏ ଏବଂ ଅନ୍ୟ ପାର୍ଟ ହେଉଛି ସେମାନେ ନିଜେ ବି ତାଙ୍କ ପାଖକୁ ଯାଆନ୍ତି। 15 ଦିନ ବ୍ୟବଧାନରେ ଥରେ ଯାଇକରି ସମସ୍ତଙ୍କୁ ତାଙ୍କର ସମସ୍ୟା ବୁଝିଥାନ୍ତି।
ଏବଂ ଆଜି ଚିକିଟିଠାରେ ତାଙ୍କ ଯେଉଁ ରିକ୍ରିଏସନ୍ ସେଣ୍ଟର କରାଯାଇଛି, ସେଇଟା ଆମର ଚିକିଟି ଏନ୍ଏସି ତରଫରୁ କରାଯାଇଛି। 10 ଲ୍ୟାକ୍ସ ବ୍ୟବଧାନ ତାଙ୍କର ଗୋଟେ ରିକ୍ରିଏସନ୍ ସେଣ୍ଟର କରାଯାଇଛି। ସେମାନେ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ତେଣୁ ଏଇଟା ଭଲ ପଦକ୍ଷେପ। ତେଣୁ ଆଶା କରୁଛି ସିନିୟର ସିଟିଜେନ୍ ମାନଙ୍କୁ ନିଶ୍ଚୟ ଏଇଟା ଫଳପ୍ରଦ ହେବ।
ଯେକୌଣସି ସମୟରେ ଆମର ଯଦି ଦରକାର ପଡ଼େ, ଆମେ ତାଙ୍କୁ କମ୍ୟୁନିକେସନ୍ କରିବୁ। ଆଉ ଆମମାନଙ୍କ ପାଇଁ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ପ୍ଲାନିଂ କରୁଛନ୍ତି, ନୂଆ ନୂଆ ନିୟମ କରୁଛନ୍ତି, ସେଇଟା ଯଥାଶୀଘ୍ର ଆମକୁ ଲାଗୁ ହେଲେ ଆମେ ତୀର୍ଥବର୍ତ୍ତରେ ବି ଯାଇପାରିବୁ ଏବଂ ଆମର ଅଭିଯୋଗ ଯାହା ଥିବ ସାଙ୍ଗେ ସାଙ୍ଗେ ତାଙ୍କର ପୂରଣ ହେବ।
ମୁଖ୍ୟମନ୍ତ୍ରୀ ଯେମିତି ସବୁ ପଠାଉଛନ୍ତି ତୀର୍ଥଯାତ୍ରାରେ ଆଉ ଅନ୍ୟାନ୍ୟ ସୁବିଧା ସବୁ ଦେଉଛନ୍ତି। ଆଉ ଆଜି ମଧ୍ୟ ଆମକୁ ଗୋଟେ ରିକ୍ରିଏସନ୍ ହଲ୍ ଦେଇଛନ୍ତି। ଏଠି ଆମ ପାଖରେ ଯେଉଁ ଘରଟା ଅଛି, ସେଇଟା ସେ 10 ଲକ୍ଷ ଟଙ୍କା ବ୍ୟୟରେ ଆମ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ରିକ୍ରିଏସନ୍ ହଲ୍ କରିଦେଇଛନ୍ତି, ଯେଉଁଠି ସେଥିପାଇଁ ବହୁତ ଖୁସି।
ବରିଷ୍ଠ ନାଗରିକ ସମସ୍ତଙ୍କ ପାଇଁ ସେମାନେ ଶ୍ରଦ୍ଧେୟ, ସମସ୍ତଙ୍କ ପାଇଁ ସେମାନେ ସମ୍ମାନସ୍ପଦ। ଯଦି କୌଣସି କାରଣରୁ ସେମାନଙ୍କର ପୁଅ ଝିଅମାନେ ସେମାନଙ୍କ ନିକଟରେ ରହିପାରୁନାହାନ୍ତି, ତାହେଲେ ସେମାନେ କେବେ ବି ନିଜକୁ ଏକଲା ମଣିବେ ନାହିଁ, କାରଣ ପୋଲିସ ପ୍ରଶାସନ ସେମାନଙ୍କର ନିକଟରେ ଅଛି, ସେମାନଙ୍କର ସୁଖ ଦୁଃଖରେ ସାଥିରେ ଅଛି। ଚିକିଟିରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।